ମାଓବାଦୀଙ୍କ ଗୁଳିରେ ଓଡ଼ିଆ କ୍ୟାମେରାମ୍ୟାନଙ୍କ ଜୀବନ ଗଲା। ଛତିଶଗଡ଼ ଦନ୍ତେୱାଡ଼ାର ମିଲୱାୟା ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଘଟିଛି ଏଭଳି ଅଘଟଣ। ଖବର ସଂଗ୍ରହ କରିବାକୁ ଯାଇଥିବା ଏହି କ୍ୟାମେରାମ୍ୟାନଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ନକ୍ସଲଙ୍କ ଆକ୍ରମଣରେ 2 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଥିବା ସାମ୍ବାଦିକ କୁମାର ବଖାଣିଛନ୍ତି 45 ମିନିଟ୍ର ସେହି ଭୟଙ୍କର ଦୃଶ୍ୟ।
ପୁଣି ଲାଲଗଡ଼ରେ ଫୁଟିଲା ଗୁଳି, କ୍ୟାମେରାମ୍ୟାନ୍ ମୃତ, ଦୁଇ ଯବାନ ଶହୀଦ। କେମିତି ଥିଲା ଆକ୍ରମଣର ସେହି 45 ମିନିଟ୍? ଛତିଶଗଡ଼ ଦାନ୍ତେୱାଡ଼ା ନିଲୱାୟା ଜଙ୍ଗଲର ଏହି ଘଟଣା ଛାତି ଥରାଇ ଦେଇଛି। ଆସନ୍ତୁ ଦେଖିବା କ'ଣ ଥିଲା ଆଟାକ୍ କାଉଣ୍ଟର ଆଟାକ୍ର ସେହି 45 ମିନିଟ୍। ଛତିଶଗଡ଼ର ନିର୍ବାଚନ ଖବର ସଂଗ୍ରହ କରିବାକୁ ଯାଇଥିଲେ ଦିଲ୍ଲୀ ଦୂରଦର୍ଶନରେ କାର୍ଯ୍ୟରତ ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ। ଠିକ୍ ସେହି ସମୟରେ ଅରନପୁର ଥାନା ଅଞ୍ଚଳରେ ଥିବା ଏହି ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଚାଲିଥିଲା ଗୁଳି ବିନିମୟ। ମାଓବାଦୀଙ୍କ ଟାର୍ଗେଟରେ ଥିଲେ ସୁରକ୍ଷାକର୍ମୀ। ଏହାକୁ ଆଖି ଆଗରେ ରଖି ସେମାନେ ଅମ୍ବୁସ୍ କରିଥିଲେ। କିନ୍ତୁ ମାଓବାଦୀଙ୍କ ଏହି ଅମ୍ବୁସ୍ ଭିତରେ ଫସିଯାଇଥିଲେ ଅଚ୍ୟୁତ ଏବଂ ତାଙ୍କ ଟିମ୍। ଏହି ଘଟଣାରେ ଅଳ୍ପକେ ବଞ୍ଚିଯାଇଥିବା ସାମ୍ବାଦିକ କୁମାରଙ୍କ କହିବା ଅନୁସାରେ ଅତି ଭୟାନକ ଥିଲା ଏହି ଘଟଣା। ସମୟ 10:25। ଏହି ରାସ୍ତାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଭୟ ଥିବାରୁ ସୁରକ୍ଷାକର୍ମୀଙ୍କ ଏକ ଦଳ ମୋଟରସାଇକେଲରେ ଯାଉଥିଲେ। କ୍ୟାମେରାମ୍ୟାନ୍ ଅଚ୍ୟୁତ ଏକ ମୋଟରସାଇକେଲ ପଛପଟେ ବସି ଯାଉଥିଲେ। ହଠାତ୍ କୁମାର ଗୁଳିର ଶବ୍ଦ ଶୁଣିଥିଲେ, ଆଉ ଦେଖିଲା ବେଳକୁ ଗାଡ଼ିରୁ ତଳକୁ ଖସି ପଡ଼ିଥିଲେ ଅଚ୍ୟୁତ। କୁମାର ମଧ୍ୟ ଭାରସାମ୍ୟ ହରାଇ ଏକ ଖାତ ଭିତରେ ପଡ଼ିଯାଇଥିଲେ। ଏହି ସମୟରେ ପ୍ରାୟ 45 ମିନିଟ୍ ଧରି ଚାଲିଥିଲା ଗୁଳି ବିନିମୟ। ତେବେ ଏହି ଗୁଳି ବିନିମୟରେ ଅଳ୍ପକେ ବର୍ତ୍ତି ଯାଇଥିଲେ କୁମାର। ମାଓବାଦୀଙ୍କ ଗୁଳିମାଡ଼ରେ ଦୁଇ ଜଣ ଯବାନ ଶହୀଦ ହୋଇଯାଇଥିଲେ। କ୍ୟାମେରାମ୍ୟାନ୍ ଅଚ୍ୟୁତ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ହସ୍ପିଟାଲ ନେବା ବାଟରେ ହିଁ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଆଉ ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି।
पत्रकार हमारा एक बंधु फोटोग्राफी करने गया था। निर्दोष व्यक्ति को भी मारने में उनको संकोच नहीं होता। सरकार और केंद्र सरकार और राज्य सरकार मिलकर हम न केवल उस क्षेत्र में और बेहतर कार्रवाई करेंगे।
कि ये शहादत बेकार नहीं जाएगी और जिस प्रकार से दंतेवाड़ा में विकास के काम चल रहे हैं, वो लगातार आगे भी चलता रहेगा। और साथ ही साथ मैं आपके माध्यम से ये भी विश्वास दिलाना चाहता हूँ कि जो अभी इलेक्शन का प्रोसेस चल रहा है, उसको हम शांतिपूर्वक तरीके से और एक चैलेंज के रूप में उसको हम पूरा करवाएंगे।
उम्मीद ही नहीं थी ऐसा कुछ हो जाएगा। मैं बताऊँ, जिस हिसाब से हम सोच के चल रहे थे कि यहाँ पे पत्रकार तो सेफ है, ये हम अक्सर कई दफ़ा हम सुने भी थे, पर ये हादसा हो गया।
ଛତିଶଗଡ଼କୁ ନିର୍ବାଚନୀ କଭରେଜ ଲାଗି ଯାଇଥିଲା ଦୂରଦର୍ଶନ ଟିମ୍। ଦାନ୍ତେୱାଡ଼ା ଜିଲ୍ଲା ଆରନପୁରଠାରେ ମାଓବାଦୀଙ୍କ ଆମ୍ବୁସରେ ଛନ୍ଦି ହୋଇପଡ଼ିଥିଲେ ଯବାନ ଓ ସାମ୍ବାଦିକ ଏବଂ କିଛି ବୁଝିବା ପୂର୍ବରୁ ମାଓବାଦୀଙ୍କ ଗୁଳିରେ ଟଳି ପଡ଼ିଥିଲେ ଦୁଇ ଯବାନ ସମେତ ଦୂରଦର୍ଶନର କ୍ୟାମେରା ପର୍ସନ ଅଚ୍ୟୁତାନନ୍ଦ ସାହୁ।
ଅଚ୍ୟୁତାନନ୍ଦ ଥିବା ଦୂରଦର୍ଶନର ଏହି ଟିମ୍ ନିଲୱାୟା ଅଞ୍ଚଳରେ ନୂଆ କରି ତିଆରି ହୋଇଥିବା ଏକ ପୋଲିଂ ଷ୍ଟେସନକୁ ସୁଟିଂ କରିବାକୁ ଯିବା ସମୟରେ ଏହି ଅଘଟଣ ଘଟିଲା। ଅଚ୍ୟୁତଙ୍କ ଘର ବଲାଙ୍ଗୀର ଲୋଇସିଂହାରେ। ତାଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ଲୋଇସିଂହାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ହଠାତ୍ ଅଚ୍ୟୁତଙ୍କ ଏପରି ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଖବର ଶୁଣିବା ପରେ ସେମାନେ କୋହ ସମ୍ଭାଳି ପାରୁନାହାନ୍ତି।
ଆଉ ମୁଁ ବାହାର ସବୁ ଏମିତି ଶୁଣିବାକୁ ପାଇଲି ଯେ ଏମିତି ମାନେ ଭାଇ ମାନେ ସେଠି କ'ଣ ମାଓବାଦୀ ଫାଓବାଦୀ କ'ଣ ଏ ଆଟାକ୍ରେ ତାର ଇଏ ହେଇଯାଇଛି ବୋଲି ମୁଁ ଶୁଣିବାକୁ ପାଉଛି। ଏପର୍ଯ୍ୟନ୍ତ ମୁଁ ତ ଦେଖିଲା ନାହିଁ, ମୋତେ ବିଶ୍ୱାସ ଲାଗୁନି ଯେ ମୋର ଭାଇ କ'ଣ ହେଇଛି କ'ଣ ନାହିଁ।
ସେପଟେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ଏହି ଘଟଣାକୁ ନିନ୍ଦା କରିଛନ୍ତି। ଦୂରଦର୍ଶନ କ୍ୟାମେରାମ୍ୟାନ୍ ଏବଂ ଦୁଇ ଯବାନଙ୍କ ମୃତ୍ୟୁରେ ସେ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି।
जो खबर आई है, एक दूरदर्शन के जो कैमरामैन है उनके ऊपर जो हमला हुआ है, उनके उसमें जान गई है। उनके परिवार के साथ हम सभी आज खड़े हैं। इस मुश्किल वक्त पर हम उनके परिवार का पूरा ख्याल रखेंगे।
ମାଓ ଇତିହାସରେ ପ୍ରଥମ ଥର କରି ଲାଲ ବାହିନୀଙ୍କ ଗୁଳିରେ ଟଳି ପଡ଼ିଲେ ଗଣମାଧ୍ୟମ ପ୍ରତିନିଧି। ତେବେ ଆଗାମୀ ଦିନରେ ଛତିଶଗଡ଼ରେ ନିର୍ବାଚନ ହେବାକୁ ଥିବାବେଳେ କେମିତି ଗଣମାଧ୍ୟମ ପ୍ରତିନିଧି ଏବଂ ପୋଲିସ ଖୋଲାଖୋଲି ଭାବରେ କାମ କରିବେ, ତାକୁ ନେଇ ଉଠିଛି ପ୍ରଶ୍ନ।
ମାଓବାଦୀଙ୍କ ଏହି ଆକ୍ରମଣ ପରେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବ୍ୟୁରୋ ଇନପୁଟ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।